ନନ୍ଦନକାନନରେ 63-ତମ ପ୍ରତିଷ୍ଠା ଦିବସ। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଜଙ୍ଗଲ ପରିବେଶ ବିଭାଗ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଦୀପ କୁମାର ଅମାତ ଯୋଗଦେବେ। ଅତିଥି ଭାବେ ଜଟଣୀ ବିଧାୟକ ସୁରେଶ କୁମାର ରାଉତରାୟ, ଉତ୍ତର ବିଧାୟକ ସୁଶାନ୍ତ କୁମାର ରାଉତ, ସମ୍ମାନିତ ଅତିଥି ସଚିବ ମୋନା ଶର୍ମା, ମୁଖ୍ୟ ବନ୍ୟ ସଂରକ୍ଷକ ସୁଶୀଲ କୁମାର ପୋପଲେ ଯୋଗଦେବେ। ଚିଲଡ୍ରେନ୍ ପାର୍କ ଓ ପ୍ରାଣୀ ଚିକିତ୍ସାଳୟର ନୂତନ ଅପରେସନ ଥିଏଟର, ଶିଶୁ ପଶୁପାଳନ କେନ୍ଦ୍ର ଉଦ୍ଘାଟିତ କରାଯିବ। ମହୀଶୂର ଜୁରୁ ଆସିଥିବା ବିରଳ ପ୍ରଜାତିର ଜନ୍ତୁ ମିରକାଟ କଳାହଂସମାନଙ୍କୁ ସ୍ୱତନ୍ତ୍ର ଖୁଆଡ଼ରେ ଛଡ଼ାଯିବ। ଏମାନଙ୍କୁ ପର୍ଯ୍ୟଟକ ଦେଖିବାର ସୁଯୋଗ ପାଇପାରିବେ।
29 ଡିସେମ୍ବର ନନ୍ଦନକାନନରେ ପ୍ରତିଷ୍ଠା ଦିବସ ପାଳନ କରାଯାଏ। ଏ ବର୍ଷରେ ନନ୍ଦନକାନନ ପ୍ରତିଷ୍ଠା ଦିବସରେ ତିନିଟା ଚାରିଟା ପ୍ରୋଗ୍ରାମ ମାନେ ବିଶେଷ ଭାବରେ ରଖାହେଇଛି ଯେ ଗୋଟେ ଚିଲଡ୍ରେନ୍ ପାର୍କରେ ଇନଅଗ୍ରେସନ୍ ଅଛି, ଯେ କି ଚିଲଡ୍ରେନ୍ ପାର୍କ ବହୁତ ଦୀର୍ଘ ଦିନରେ ବନ୍ଦ ଥିଲା, ଏବେ ଅଲ୍ଟ୍ରା ମଡ଼ର୍ଣ୍ଣ ଚିଲଡ୍ରେନ୍ ପାର୍କ ଅଛି। ଅପରେସନ୍ ଥିଏଟରରେ ଯାହା ଯାହା ଡାୟଗ୍ନୋଷ୍ଟିକ୍ ଇକ୍ୱିପମେଣ୍ଟସ୍ ଏବଂ ଅନ୍ୟ ସୁବିଧା ରହିବା କଥା, ସେ ଅନୁସାରେ ଏବେ ନୂଆ ଅପରେସନ୍ ଥିଏଟର କରାହେଇଛି। So that also will be inaugurated and that will help to our zoo veterinarians as well as OUT ରେ ବିଶେଷଜ୍ଞ ଯିଏ ଆସୁଛନ୍ତି, ଯେତେବେଳେ କିଛି ଅପରେସନରେ ଦରକାର ହୁଏ ଜନ୍ତୁ, so that facility will be helpful to all the animals, including the rescue animal. ଏବଂ ତା ଛାଡ଼ିକେ ଯେ ହ୍ୟାଣ୍ଡ ରିୟରିଂ, ଯେତେବେଳେ ଆଇଦର ମା ରିଜେକ୍ସନ୍ କରିଦିଏ ୟା ରେସ୍କ୍ୟୁ ଆନିମାଲ୍ ଆସେ, ହ୍ୟାଣ୍ଡ ରିୟରିଂ ସେଣ୍ଟରରେ ଦରକାର ହେଉଛି, so that also will be inaugurated. And ଏ ବର୍ଷରେ ମୈସୂର ଜୁରେ ଆସିଛି ଗୋଟେ ନୂଆ ସ୍ପିସିଜ୍ ମିରକାଟ୍। ସୋ ମିରକାଟ୍ରେ ଏକ୍ଜିବିଟ୍ରେ ରଖାହେବ and it will be open for visited by all the visitors. ସେ ନୂଆ ସ୍ପିସିଜ୍କୁ ଦେଖିବେ। So that is, and apart from that, ଯାହା ଲାଷ୍ଟ ଇୟର୍ରେ ଯେ ଭଲ କାମ କରିଛି ଯେ ଷ୍ଟାଫ୍, ତାଙ୍କର ସମ୍ମାନିତ ଏବଂ ସମ୍ବର୍ଦ୍ଧନା କରାହେବ।
ବାରଙ୍ଗରୁ ଲୋଚନ ମୁଦୁଲିଙ୍କ ରିପୋର୍ଟ, କାମୟାବ ଟିଭି।